ପଲ୍ଲବୀଙ୍କୁ ଇନୋସେଣ୍ଟ ପ୍ରୁଭ୍ କରିବାକୁ ହେଲେ ଆମକୁ କୌଣସି ଲିଗାଲ ପ୍ରୁଫ୍ ଦରକାର ଚିତ୍ତ ଅଙ୍କଲ।
ଆଜି ରୁବି ମାଉସୀ କହିବେ, ମମତା ଏବଂ ତା ପରିବାରକୁ କେମିତି ବିଦା କରିବି ମୁଁ ଏବେ ତାହା ଚିନ୍ତା କରୁଛି। ତାପରେ ନିଲମ୍ କହିବେ, ସବୁ ହବ ମାମା ସବୁ, ତାହା ପାଇଁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାପରେ ରିମଝିମ୍ କହିବ, ପ୍ରଥମେ ଆମେ ମମତା ଆଣ୍ଟିଙ୍କ ମନରେ ରିମଝିମଙ୍କ ପ୍ରତି ତାଙ୍କ ମମତା ଆଣ୍ଟିଙ୍କ ପ୍ରତି ଘୃଣା କରିବା ଏବଂ ତାପରେ ଆମର କାମ ହୋଇଯିବ। ତାପରେ ଆମେ ମାୟା ଆଣ୍ଟିକୁ ଦେଖେଇଦେବା ଯେ ଏମାନେ ସମସ୍ତେ ଏକ ଦଳ ହୋଇ ଟିମ୍ ତିଆରି କରିଛନ୍ତି, ଆଉ ତାର ମୁଖ୍ୟ ହେଉଛନ୍ତି ମମତା ଆଣ୍ଟି, ଏବଂ ସେଇଥିପାଇଁ ପଲ୍ଲବୀ ମମତା ଆଣ୍ଟିଙ୍କ କଥା ମାନୁଛି, କିନ୍ତୁ ସେ ମାୟା ଆଣ୍ଟିଙ୍କ କଥା ମାନୁନି। ତାପରେ ରିମଝିମ୍ କହିବେ, ବାସ୍ ତାପରେ ଦେଖିବ ଯେ ମାୟା ଆଣ୍ଟି ସେ ମମତା ଆଣ୍ଟି ଏବଂ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଧକ୍କା ମାରି ବାହାର କରିଦେବେ। ଏପଟେ ରିମଝିମ୍ ଏବଂ ଗୌରବ ଭାଇ ପଲ୍ଲବୀ ପାଇଁ ଚା, ସୁପ୍ ଓ ଗରମ ପାଣି ଆଣିଦେବେ। ତାପରେ ମମତା କହିବେ, ପଲ୍ଲବୀ ଆଗେ ତୁ ଏ ସୁପ୍ ପିଇଦେ, ତାପରେ ମୁଁ ତୋ ଗୋଡ଼ରେ ଗରମ ପାଣି ସେକ ଦେଇଦେବି। ତାପରେ ପଲ୍ଲବୀ କହିବେ, ନାଇଁ ସାନମା, ଆପଣମାନେ ନିଜ ନିଜ ରୁମ୍କୁ ଯାଇ ଶୋଇବେ। ତାପରେ ପଲ୍ଲବୀ କହିବେ ରିମଝିମକୁ, ଅପା ତୁମେ ଆଜି ଦିନଯାକ ବହୁତ ପରିଶ୍ରମ କରିଛ ଏବଂ ମୋ ପାଇଁ, ବର୍ତ୍ତମାନ ତୁମେ ଯାଇ ରେଷ୍ଟ ନେଇ ଶୋଇଯାଅ। ତାପରେ ପଲ୍ଲବୀ କହିବେ, ନାହିଁ ମମତା ଆଣ୍ଟି, ମୁଁ ଏବେ ସୁପ୍ ଖାଇପାରିବିନି, କାରଣ ଆଦର୍ଶ ଏବେ ବାହାରୁ ଫେରିନାହାନ୍ତି, ମୁଁ କିପରି ଖାଇଦେବି? ସେ ଯେଉଁ ପର୍ଯ୍ୟନ୍ତ ଖାଇନାହାନ୍ତି ମୋ ପାଟିକୁ ଦାନା ଟିକେ ବି ରୁଚିବନି। ତାପରେ ମମତା କହିବେ, ତୁ ଆଦର୍ଶ କଥା ଚିନ୍ତା କରନା ପଲ୍ଲବୀ, ମୁଁ ତାଙ୍କୁ ଡାକିକି ଖୁଆଇଦେବି। ତାପରେ ମମତା ଆଣ୍ଟି ରାଗିଯାଇ ପଲ୍ଲବୀଙ୍କୁ କହିବେ, ତୁମେ ଦୁଇ ଜଣ ମୋ କଥା କେବେ ଶୁଣୁଛ ନା ମାନୁଛ? ତାପରେ ପଲ୍ଲବୀ ହସିଯାଇ କହିବେ, ପଲ୍ଲବୀ ତୁ ଏବେ ଯା ଆଦର୍ଶକୁ ଫୋନ୍ କର। ଏପଟେ ବାହାରେ ଆଦର୍ଶ ଓ ଚିତ୍ତ ଅଙ୍କଲ ଥିବେ। ଆଦର୍ଶ କହିବେ, ପଲ୍ଲବୀଙ୍କୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ଆମକୁ ଏକ ଲିଗାଲ ପ୍ରୁଫ୍ ଦରକାର ଚିତ୍ତ ଅଙ୍କଲ। ଆଦର୍ଶ କହିବେ, ସେ କନେଷ୍ଟବଳ ସୁକାନ୍ତ ଏବେ ଆମ କଥା ରାଜି ହୋଇଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଏମଏଲଏଙ୍କ ଫେଭରରେ ଯାଇପାରିବ, ତେଣୁ ଆମକୁ ଏକ ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର। ତାପରେ ପଲ୍ଲବୀ ଯେତେବେଳେ ଆଦର୍ଶଙ୍କ ମୋବାଇଲକୁ ଫୋନ୍ କରିବେ, ଆଦର୍ଶ ସେ ଫୋନ୍କୁ ଉଠାଇବେ ନାହିଁ। ତାପରେ ଚିତ୍ତ ଅଙ୍କଲ କହିବେ, କ'ଣ ହେଲା ଆଦର୍ଶ ବାବୁ, ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ଆପଣ ରିସିଭ୍ କାହିଁ କରୁନାହାନ୍ତି? ତାପରେ ଆଦର୍ଶ କହିବେ, ମୁଁ କ'ଣ କହିବି ଚିତ୍ତ ଅଙ୍କଲ, ଏ ଟିକେ ଆଗରୁ ତ ତାଙ୍କ ସହିତ ମୋର ଝଗଡ଼ା ହୋଇଗଲା। ଆଦର୍ଶ ଚିତ୍ତ ଅଙ୍କଲକୁ କହିଲେ, ମୁଁ କହୁଛି ପଲ୍ଲବୀଙ୍କୁ ଯେ ଚାକିରି ଛାଡ଼ିଦିଅ ଏବଂ ଘରେ ବସି ରେଷ୍ଟ ନିଅ, ହେଲେ ସେ ମୋ କଥା ଶୁଣୁନାହାନ୍ତି। ତାଙ୍କୁ ତାଙ୍କର ଚାକିରି କଥା ଚିନ୍ତା ଲାଗିଛି ଏବଂ ସେ ନିଜକୁ ନିଜେ କିପରି ଇନୋସେଣ୍ଟ ପ୍ରୁଭ୍ କରିବେ ସେ କଥା ଯାଏଁ ଭାବୁଛନ୍ତି। ଚିତ୍ତ ଅଙ୍କଲ, ମୁଁ ସେ ସବୁ କହିଦେବି ନା। ତାପରେ ଚିତ୍ତ ଅଙ୍କଲ କହିବେ, ଆପଣ ଠିକ୍ କହୁଛନ୍ତି ଆଦର୍ଶ ବାବୁ, ମ୍ୟାଡ଼ାମ୍ କିଛି ଦିନ ଘରେ ରେଷ୍ଟ ନେବା ନିହାତି ଦରକାର। ତାପରେ ମ୍ୟାଡ଼ାମକୁ ନିର୍ଦ୍ଦୋଷ କରିବା ପାଇଁ ଆମେ ହିଁ ସବୁ ପ୍ରମାଣ ଯୋଗାଡ଼ କରିବା ନା। ସେ ସୁଶାନ୍ତର ଭିଡ଼ିଓ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ସେ IRS ସାର୍ଙ୍କୁ ଦେଖେଇବି। ତାପରେ IRS sir ଏ କେସ୍କୁ ନେବାକୁ ସିରିୟସଲି ବାଧ୍ୟ ହେବେ। ତାପରେ କ'ଣ ଅଛି? ତାପରେ ଆଦର୍ଶ କହିବେ, ନାହିଁ ଚିତ୍ତ ଅଙ୍କଲ, ଆମେ ଏତେ ତରବର ହେବା ଉଚିତ ନୁହେଁ, ଆମକୁ ଧୀରେ ସ୍ଥିରେ ରହି ଆହୁରି ପ୍ରମାଣ କରିବାକୁ ପଡ଼ିବ ଚିତ୍ତ ଅଙ୍କଲ। ତାପରେ ଆଦର୍ଶ କହିବେ, ସେତିକି ଦିନ ପର୍ଯ୍ୟନ୍ତ ପଲ୍ଲବୀ ଘରେ ରହିବା ଦରକାର, ସେଥିପାଇଁ ଯେପରି ପଲ୍ଲବୀଙ୍କ ସସ୍ପେଣ୍ଡ ଅର୍ଡ଼ର ଆସିନଯାଏ ସେଥିପାଇଁ ଆମକୁ ଏହା ଉପରେ କାମ କରିବାକୁ ପଡ଼ିବ ଏବଂ ଉପାୟ ଭାବିବାକୁ ପଡ଼ିବ। ତାପରେ ଏପଟେ ପଲ୍ଲବୀ ବ୍ୟସ୍ତ ହୋଇ ତାଙ୍କ ମମତାଙ୍କୁ କହିବେ, ସାନମା, ଆଦର୍ଶ କ'ଣ ପାଇଁ ମୋ ଫୋନ୍ଟି ଉଠେଇଲେ ନାହିଁ? ତାପରେ ମମତା କହିବେ, ତୁ କ'ଣ ଜାଣିନୁ ପଲ୍ଲବୀ, ଆଦର୍ଶ ଏବେ ତୋ ଉପରେ ରାଗିକି ଯାଇଛି ନା, ସେଥିପାଇଁ ସେ କଲ୍ ରିସିଭ୍ କରୁନି।